ଜୀବନ ପ୍ରତିକ୍ଷଣରେ ସଚେତନତା ରହିବା ବହୁତ ଆବଶ୍ୟକ। ଇଏ ଏକ ଘଟଣା ଅଟେ ସୁନ୍ଦରଗଡ଼ ଲେପ୍ରିପଡ଼ା ସ୍ଥିତ ଛଟନପାଲି ଗ୍ରାମରେ, ଯେଉଁଠି ଏକ ଫାର୍ମର ଏକ ଫାର୍ମିଂ ଲ୍ୟାଣ୍ଡରେ ନିଆଁ ଜଳେଇ ଦିଆଯାଇଛି। ତ ଆମେ ଯଦି ସଚେତନ ନ ହେବା, ଆଉ ନିଆଁ ଏକ ପ୍ରାକୃତିକ ବିପର୍ଯ୍ୟୟ ଅଟେ, ଏହା ଅଧିକ ହେଲେ ବହୁତ କ୍ଷତିକାରକ। ଆଉ ଯେହେତୁ ଫାର୍ମିଂ ଲ୍ୟାଣ୍ଡ ଯେଉଁଟାକି ବହୁତ ଏକ ସୁନସାନ ଜାଗାରେ ଥାଏ, ସେଠି ବେଶୀ ଲୋକ ଧ୍ୟାନ ଦିଅନ୍ତିନି। ନିଆଁ ଜଳି ଜଳି ବହୁତ ଆଗକୁ ବଢ଼ିଯାଇପାରେ। ମେ ବି ଏଇ ନିଆଁ ଯୋଗୁଁ କାହା ଘର ଜଳିପାରେ। ସେଥିପାଇଁ ଆମେ ନିଆଁ ଲଗାଇବା ପୂର୍ବରୁ ସବୁବେଳେ ଧ୍ୟାନ ଦେବା ଦରକାର କି ଏ ନିଆଁ ଯେମିତି କାହାକୁ କ୍ଷତିଗ୍ରସ୍ତ ନ କରେ, ଆମର ଏନଭାୟରମେଣ୍ଟରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ନ କରେ। ଆମର ପରିବେଶରେ ବହୁତ ଛୋଟ ବଡ଼ କୀଟ ପ୍ରାଣୀ ରହୁଛନ୍ତି। ଏମିତି ନିଆଁ ଲଗାଇବା ଦ୍ୱାରା ସେମାନେ ମରିଯାଉଛନ୍ତି। ଆମକୁ ସବୁବେଳେ ଆମ ଇକୋଲୋଜି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ନିଆଁ ଲଗାଇବା ପୂର୍ବରୁ ସର୍ବଦା ଭାବିବାକୁ ପଡ଼ିବ। ଆମେ ନିଆଁ ନ ଲଗାଇ ଆଉ କ'ଣ କରିପାରିବା? ଆମେ ଫାର୍ମର୍ସ ମାନେ ଜେନେରାଲି ଫସଲ କାଟିଲା ପରେ ତାକୁ ଜମିରେ ଛାଡ଼ି ଦିଅନ୍ତି ଆଉ ପରେ ନିଆଁ ଲଗେଇ ଦିଅନ୍ତି, ପୁନଶ୍ଚ ସେମାନେ ଅଲଗା ଚାଷ କରନ୍ତି। ସେୟା ସେମାନେ ନ କରି ସେମାନେ ତାକୁ କାଟି ସାରିଲା ପରେ ବଳକା ଯେଉଁ ନାଡ଼ି ରହିଯାଉଛି, ଯେଉଁ ଷ୍ଟ୍ର ଗୁଡ଼ା ରହିଯାଉଛି, ସେଟାକୁ ସେମାନେ ଶୁଖେଇକି ଜାଳେଣୀ ଭାବେ ବ୍ୟବହାର କରିପାରିବେ ତଥା ତାଙ୍କ ଗାଈମାନଙ୍କୁ ଖାଇବା ପାଇଁ ଦେଇପାରିବେ। ତଥା ସେମାନେ ତାକୁ ନେଇକି ତାଙ୍କର ଜମି, ତାଙ୍କର ଘର ବାଡ଼ି ପଛପଟେ ପକେଇକି ସେଥିରେ ଗୋଟେ ଜୈବିକ ଖତ ବି ବନେଇ ପାରିବେ ଏବଂ ସେଥିରେ ସେମାନେ ଛତୁ ବି ମଧ୍ୟ ପ୍ରସ୍ତୁତି କରିପାରିବେ। ସେଥିପାଇଁ କିଛି ଗୋଟେ ବଡ଼ ସ୍ତରର କାର୍ଯ୍ୟ କରିବା ପୂର୍ବରୁ, ନିଆଁ ଲଗେଇବା ପୂର୍ବରୁ ସର୍ବଦା ଭାବିବା ଦରକାର କି ଏହାର କ'ଣ ଅଲଗା ପଦ୍ଧତି ହେଇପାରେ। କାରଣ ଯେଉଁ ଜାଗାରେ ଠିକ୍ କମ୍ୟୁନିକେସନ୍ ନଥାଏ ଆଉ ନିଆଁଟା ଏତେ ଜଳିଗଲା ପରେ।